ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଅକ୍ଟୋବର ମାସର ରାଶିଫଳ ଆରମ୍ଭ କରିବା। ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ରାଶି ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କେମିତି ରହିବ, ସନ୍ତାନର ସମସ୍ୟା ଅଛି ସିଏ ଭଲ ହେବ ନା ନାହିଁ, ଆପଣଙ୍କର ବୈବାହିକ ଜୀବନ କେମିତି ରହିବ, ଭାଗ୍ୟର ସାଥୀ କେତେ ମିଳିବ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଉ ଆପଣଙ୍କୁ ଏ ମାସ କର୍ମ ମିଳିବ ନା ନାହିଁ, ବିଜନେସରେ କେତେ ଗ୍ରୋ କରିବେ, ଏସବୁ ବିଷୟରେ ଜାଣିବା। କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ପ୍ରତିକାର ରହିବ ଅକ୍ଟୋବର ମାସରେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଭିଡ଼ିଓ ଭିତରେ ବହୁତ କିଛି ଏମିତି କଥା ଥାଏ, ଯେଉଁଟାକି ଆପଣମାନେ ଛୋଟ ଛୋଟ ଜିନିଷ ଯଦି ପ୍ରତିକାର କରିବେ, ତାହେଲେ ଆପଣମାନଙ୍କର ସମସ୍ୟା ବି ଦୂର ହୋଇପାରିବ। ଆଉ ଏଠି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଇ ଯାଉଛି ଯେ ପ୍ରତିଟି ଭିଡ଼ିଓ ଯେତେବେଳେ ବି ଆପଣ ଦେଖୁଛନ୍ତି, ସେତେବେଳେ ପୁରା ଭାବନ୍ତୁ ନାହିଁ ଯେ ଅକ୍ଟୋବର ମାସରେ ମୋର ଏଇଆ ହିଁ ହେବ। କାରଣ ପ୍ରତିଟି ରାଶିର ବ୍ୟକ୍ତି ପ୍ରତିଟି ବ୍ୟକ୍ତିର ସାଙ୍ଗରେ ଖାପ ଖୁଆଉନି। ଯଦି ଆପଣଙ୍କର ମେଷ ରାଶି ରହୁଛି ଆଉ ଲଗ୍ନ ଅଲଗା ରହୁଛି, ମହାଦଶା ଅନ୍ତର୍ଦଶା ଅଲଗା ରହୁଛି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ବିପରୀତ ମିଳିବ। ମୁଁ ଯାହା ବି କହୁଛି ତା'ର ସମ୍ପୂର୍ଣ୍ଣ ବିପରୀତ ମିଳିବ। ଏମିତି ହେଇପାରେ କୌଣସି 10%, 20% ଆପଣଙ୍କ ସାଙ୍ଗରେ ମ୍ୟାଚ୍ କରିବ, କିନ୍ତୁ ସବୁ ମ୍ୟାଚ୍ କରିବ ନାହିଁ। ତେଣୁ ଆପଣମାନେ ଭାବନ୍ତୁନି ଯେ ଅକ୍ଟୋବର ମାସରେ ରାଶିଫଳ ମ୍ୟାଡ଼ାମ୍ ଏଇଆ କହିଥିଲା ଆଉ ଏଇଆ ହେବ। ଏଇଟା କେବଳ ଜେନେରାଲ ପ୍ରେଡ଼ିକ୍ସନ୍ ଚାଲିଛି। ଆଉ ଯେଉଁମାନଙ୍କର ଜାତକରେ ଏଇଭଳି ସ୍ଥିତି ଥିବ, ଯଦି ଗ୍ରହଚକ୍ର ଆପଣଙ୍କର ସବଳ ଥିବ, ସୁସ୍ଥ ଥିବ, ଗ୍ରହଚକ୍ର ଭଲ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ଶୁଭ ପରିଣାମ ଟିକେ ଅଧିକା ମିଳିବ। କିନ୍ତୁ ଆପଣଙ୍କର ଜନ୍ମଜାତକ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି ଯେମିତି ଥିବ, ଆପଣଙ୍କୁ ଫଳ ମିଳିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ରାଶିଫଳ ସମ୍ପୂର୍ଣ୍ଣ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଜି ଆମେ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସ କେମିତି ରହିବ। ପ୍ରଥମେ ଆମେ ଆପଣଙ୍କର ଗ୍ରହ ସ୍ଥିତି ଜାଣିବା। ଅକ୍ଟୋବର ମାସରେ ଆପଣଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ତାହେଲେ ଶନି ରହିଥିବେ ଲଗ୍ନରେ, ଚତୁର୍ଥ ଘରେ ଗୁରୁ ଥିବେ, ଷଷ୍ଠ ଘରେ ଶୁକ୍ର, କେତୁ, ବୁଧ, ରବି ଥିବେ ସପ୍ତମ ଘରେ, ମଙ୍ଗଳ ଥିବେ ଅଷ୍ଟମ ଘରେ, ଆଉ ରାହୁ ଥିବେ ଦ୍ୱାଦଶ ଘରେ। ପ୍ରଥମେ ଚାଲନ୍ତୁ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ଏ ମାସରେ ରହିବ? ଏ ମାସରେ ସ୍ୱାସ୍ଥ୍ୟ ସମସ୍ୟା ଟିକେ ଦେଖା ଦେଇପାରେ। ଏପଟେ ଶନି ସାଢ଼େ ସାତି, ସେପଟେ ଶନି ବକ୍ରି ମଧ୍ୟ ଅଛନ୍ତି, ରାହୁ ଅଛନ୍ତି ଏକାଦଶ ଭାବରେ, ଏପଟେ ମଙ୍ଗଳ ଅଛନ୍ତି ଅଷ୍ଟମ ଭାବରେ। ଇଏ ସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆପଣଙ୍କୁ ଲାଗି ରହିବ। ଗୁରୁଙ୍କର ସ୍ଥିତି ଭଲ ଅଛି, ଗୁରୁ ପଞ୍ଚମ ଭାବକୁ ବି ଯିବେ 18 ଅକ୍ଟୋବର ବେଳକୁ। କିନ୍ତୁ ସବୁ ଗ୍ରହ ସ୍ଥିତିର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ଏଠି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଲାଗି ରହିବ। ଗ୍ୟାସ୍ ପ୍ରୋବ୍ଲେମ୍ ବେଶୀ ଆପଣଙ୍କୁ ସମସ୍ୟା କରିବ। ଥଣ୍ଡା ସମସ୍ୟା, ଗ୍ୟାସ୍ର ସମସ୍ୟା, ଖାଦ୍ୟ ହଜମ ନ ହେବା ସମସ୍ୟା ଲାଗି ରହିବ। ଯେଉଁମାନଙ୍କର ଡାଇବେଟିସ୍ ଥିଲା, ସେମାନଙ୍କ ଡାଇବେଟିସ୍ ବଢ଼ିପାରେ। କୋଲେଷ୍ଟ୍ରଲ୍ ପରିମାଣ ହାଇ ରହିବ ଏ ସମୟରେ ଆପଣଙ୍କ ପାଇଁ। ଯଦି ଲିଭର ସମସ୍ୟା ଆଗରୁ ଥିଲା, ତାହେଲେ ବେଶୀ ବଢ଼ିପାରେ। ବିଶେଷତଃ ଏସବୁ ସମସ୍ୟା 18 ଅକ୍ଟୋବର ପର୍ଯ୍ୟନ୍ତ ଟିକେ ବେଶୀ ରହିବ। 18 ଅକ୍ଟୋବରରୁ ଟିକେ ସମସ୍ୟା ଆପଣଙ୍କର କମି ଆସିବ, କାରଣ ଶୁଭ ଗ୍ରହ ଗୁରୁଙ୍କର ଦୃଷ୍ଟି ନିଜ ରାଶି ଉପରେ ପଡ଼ିବ। ତେଣୁ 18 ଅକ୍ଟୋବର ପରେ ଆପଣଙ୍କ ସମସ୍ୟା ଟିକେ କମ୍ ରହିବ। ତାପରେ ଯିବା ଆପଣଙ୍କର ଭାଗ୍ୟ ଭାବର ସ୍ଥିତି ଜାଣିବା। ଭାଗ୍ୟ ଭାବର ସ୍ଥିତି କ'ଣ ଅଛି? ଏଠି ଭାଗ୍ୟ ଭାବରେ ଏତେ ଭଲ ଯୋଗ ଦେଖାଯାଉନି। ଭାଗ୍ୟରେ ପ୍ରତିବନ୍ଧକ ଆସିପାରିବେ। ତେଣୁ ଆପଣ ଯାହା ବି କାମ ଯଦି ଆଗକୁ ରଖିଥିଲେ କିଛି ଅକ୍ଟୋବର ମାସରେ କରିବା ପାଇଁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଶୁଭ ସ୍ଥିତି ନ ରହିବା କାରଣରୁ ଆପଣଙ୍କୁ ସବୁ କ୍ଷେତ୍ରରେ ଅସଫଳତାର ହିଁ ଶିକାର ହେବା ପାଇଁ ପଡ଼ିବ। ଆପଣ ଯଦି ଏ ସମୟରେ ଗାଡ଼ି କିଣୁଛନ୍ତି, ଜାଗା କିଣୁଛନ୍ତି, ସେ କ୍ଷେତ୍ରରେ ଆପଣ କୌଣସି କ୍ଷେତ୍ରରେ ଫସି ଯାଇପାରନ୍ତି। ଆଉ ଶୁଭ କାମ, ମାଙ୍ଗଳିକ କାମରେ କିଛି ବିଘ୍ନ ହେଇପାରେ। ଆଉ ଯଦି କିଛି ଡିଲ୍ ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଦେଖି ଚାହିଁ କରନ୍ତୁ। ଜମା ବି ସମୟ ଆପଣଙ୍କ ପାଇଁ ଅକ୍ଟୋବର ମାସ ଭଲ ନାହିଁ। 27 ଅକ୍ଟୋବର ପରେ ଆପଣ ସବୁ କାମ କରିପାରିବେ, କିନ୍ତୁ 27 ଅକ୍ଟୋବର ପ୍ରାୟ ପୁରା ଶେଷ, ଅକ୍ଟୋବର ଶେଷ ଯାଏଁ ଆପଣଙ୍କ ପାଇଁ ଏ ସମସ୍ୟା ଲାଗି ରହିବ। ତେଣୁ ଅକ୍ଟୋବର ମାସରେ କୌଣସି ବି ଶୁଭ କାମ ଚାହୁଁଛନ୍ତି, ମାଙ୍ଗଳିକ କାମ ଚାହୁଁଛନ୍ତି, କିମ୍ବା ଗାଡ଼ି, ଜାଗା, ଘର ଏସବୁ କିଣିବା ପାଇଁ ଚାହୁଁଛନ୍ତି, କିଛି ଡିଲ୍ ଫାଇନାଲ୍ କରିବେ, ବୁଲାବୁଲି କ୍ଷେତ୍ରରେ କୁଆଡ଼େ ଯିବେ, ଏଠି ଆପଣଙ୍କ ପାଇଁ ସମସ୍ୟା ହିଁ ରହିବ। ଶାରୀରିକ ଅସୁସ୍ଥତା ବି ଦେଖାଯିବ, ସବୁ କ୍ଷେତ୍ରରେ ପ୍ରତିବନ୍ଧକ ବି ଆସିବ। ତାପରେ ଯିବା ଆମେ ଶିକ୍ଷା କ୍ଷେତ୍ର କଥା ଦେଖିବା।
ଶିକ୍ଷା ପାଇଁ ଆପଣଙ୍କୁ ମିଶ୍ରିତ ଫଳ ମିଳିପାରେ ଏଠି। ଗୁରୁଙ୍କର ଶୁଭ ସ୍ଥିତି ରହିବ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ମାସରେ ଶିକ୍ଷା ପାଇଁ ଶୁଭ ଫଳ ପାଇପାରିବେ। କିନ୍ତୁ ବୁଧ, ଯିଏକି ବୁଦ୍ଧିକାରକ, ସିଏ 3 ଅକ୍ଟୋବର ପରେ ଅଷ୍ଟମ ଭାବକୁ ଯିବେ। ତେଣୁ ଏଠି ଶିକ୍ଷା କ୍ଷେତ୍ରରେ କିଛି ପରିମାଣରେ ଆପଣଙ୍କୁ ସମସ୍ୟା ହେଇପାରେ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ଗୁରୁଙ୍କ ସ୍ଥିତି ଭଲ ଥିବ, ତାହେଲେ ବୁଧଙ୍କ ସ୍ଥିତି ଭଲ ଥିବ, ତାହେଲେ ଆପଣ ଶିକ୍ଷା କ୍ଷେତ୍ରରେ କିଛି ଶୁଭ ଫଳ ପାଇବେ। ଯଦି କିଛି ଆଡ଼ମିସନ୍ ପାଇଁ ଚାହୁଁଥିଲେ, କିଛି ଫର୍ମ ପୂରଣ ପାଇଁ ଚାହୁଁଥିଲେ, ନୂଆ କୌଣସି କ୍ଷେତ୍ରରେ ଆପଣଙ୍କର ପରୀକ୍ଷା କିଛି ଥିଲା, ତାହେଲେ ଏଠି ଆପଣଙ୍କୁ ଶୁଭ ଫଳ ଆସିବ। ପରୀକ୍ଷା ହେଉ, ରେଜଲ୍ଟ ହେଉ, ଆପଣଙ୍କୁ ଏଠି ଶୁଭ ଫଳ ଆସିବ। ସିଏ ତିନିଟା କ୍ଷେତ୍ରରେ ଯଦି ଗୁରୁ, ବୁଧ ଆଉ ଚନ୍ଦ୍ର ଆପଣଙ୍କ ଜାତକରେ ଶୁଭ ସ୍ଥିତିରେ ଅଛନ୍ତି। ଯଦି ବୁଧଙ୍କ ସ୍ଥିତି ଭଲ ନାହିଁ, ଏ ମାସରେ ମିଶ୍ରିତ ଫଳ ବି ଆପଣଙ୍କୁ ମିଳିପାରେ। ତେଣୁ ଏତେ ଭଲ ସମୟ ବି ଶିକ୍ଷା ପାଇଁ ନାହିଁ। ତାପରେ ଯିବା ଆମେ ବିଜନେସ୍ ବିଷୟରେ କଥା ହେବା। ବିଜନେସ୍ କେମିତି ରହୁଛି? ବିଜନେସ୍ର ସ୍ଥିତି ମଧ୍ୟ ଏତେ ଭଲ ଯିବନି। ଆଉ ବୁଧଙ୍କ ସ୍ଥିତି ଯେହେତୁ ଖରାପ ରହିବ, ବିଜନେସ୍ର ଯିଏ କାରକ, ତେଣୁ ବୁଧଙ୍କର ସ୍ଥିତି ଖରାପ ରହିଲେ ଆପଣଙ୍କୁ ଅବଭିୟସଲି ବିଜନେସ୍ରେ ଲସ୍ ହିଁ ହେବ। ଆଉ ରବି 17 ଅକ୍ଟୋବର ପରେ ତୁଳା ରାଶିକି ଯିବେ, ସିଏ ବି ମଧ୍ୟ ନୀଚ ହେବେ। ରାଶି ସ୍ୱାମୀ ଗୁରୁଙ୍କର ସ୍ଥିତି ଭଲ ଅଛି, କିନ୍ତୁ ଯେହେତୁ ବେପାର କାରକ ବୁଧଙ୍କ ସ୍ଥିତି ଭଲ ନାହିଁ, ଆଉ ଯିଏକି ବିଜନେସ୍ ଘରର ସ୍ୱାମୀ ମଧ୍ୟ, ତେଣୁ ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବା କମ୍ ରହିବ। ହେଇପାରେ ଆପଣଙ୍କୁ ଏ ସମୟରେ କିଛି ପରିମାଣରେ ଲସ୍ ଦେଖା ଦେଇପାରେ। ଆଉ ଯାହା ବି ନୂଆ କିଛି ଆରମ୍ଭ କରିବା ପାଇଁ ଚାହୁଁଥିଲେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭ ପରିମାଣ କମ୍ ରହିବ। ଆଉ ନୂଆ କିଛି ଯଦି କାମ କରିବା ପାଇଁ ଚାହୁଁଛନ୍ତି, ସେ କମ୍ୟୁନିକେସନ୍ ରିଲେଟେଡ଼୍ ହେଉ କିମ୍ବା ଆପଣଙ୍କର ଆଡ଼ଭର୍ଟାଇଜିଂ କ୍ଷେତ୍ରରେ ଯେଉଁମାନେ କାମ କରୁଥିଲେ, କମ୍ୟୁନିକେସନ୍ ଟେଲିକମ୍ ବିଭାଗ ଯେଉଁମାନେ କାମ କରୁଥିଲେ, ଆଉ ଯେଉଁମାନେ କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଥିଲେ, ମିଡ଼ିଆ କ୍ଷେତ୍ରରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ ବେଶୀ ସତର୍କ ହେଇ ଏ ସମୟରେ ରହିବା ଉଚିତ, ବୁଧଙ୍କ ସ୍ଥିତି ଯେହେତୁ ଶୁଭ ଫଳ ଦେଉନି। ଆଉ ଯଦି ମ୍ୟାରେଜ୍ ଲାଇଫ୍ କଥା କହିବା, ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ସେଇ ଅବସ୍ଥା ରହୁଛି। ମ୍ୟାରେଜ୍ ଲାଇଫ୍ ପାଇଁ ମଧ୍ୟ ଭଲ ରହୁନି। ସବୁ ଦୃଷ୍ଟିକୋଣରୁ ଦେଖିଲେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସ ଜମା ବି ଭଲ ଯାଉନି। ଆପଣ ଯଦି କିଛି ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ଆଗରୁ ଥିଲା, ଏ ସମୟରେ 3 ଅକ୍ଟୋବର ପରେ ମନୋମାଳିନ୍ୟ ବଢ଼ିବାର ବହୁତ ସମ୍ଭାବନା ଦେଖାଦେଉଛି। 3 ଅକ୍ଟୋବର ପରେ ମନୋମାଳିନ୍ୟ ବଢ଼ିବ। ଆପଣଙ୍କର ଯଦି ଆଗରୁ ବିବାହ ଠିକ୍ ହେଇଥିଲା, ବିବାହ ଭାଙ୍ଗିଯିବାର ସମ୍ଭାବନା ରହୁଛି। ଡେଟ୍ ଯଦି ଫିକ୍ସ ହେଇଯାଇଥିଲା, ସେ ଡେଟ୍ କ୍ୟାନସଲ୍ ହେଇଯିବାର ସମ୍ଭାବନା ରହୁଛି। ଆପଣ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଶୀର୍ଷ ସୀମା ପର୍ଯ୍ୟନ୍ତ ଯାଇପାରେ। ତେଣୁ ଦୁଇ ଜଣ ନୀରବତା ରକ୍ଷା କଲେ ମୋ ମତରେ ବେଶୀ ଭଲ ରହିବ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ନାଇଁ ବିଜନେସ୍ କ୍ଷେତ୍ର, ସ୍ୱାସ୍ଥ୍ୟ, ବୈବାହିକ କ୍ଷେତ୍ର, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ସମସ୍ୟା ଲାଗି ରହୁଛି। କିନ୍ତୁ ଯଦି ଶିକ୍ଷା କ୍ଷେତ୍ରରେ ଦେଖିବା, ଶିକ୍ଷା କ୍ଷେତ୍ରରେ ମିଶ୍ରିତ ଫଳ ଆପଣଙ୍କୁ ମିଳିବ, କିନ୍ତୁ ଏ ତିନୋଟି କ୍ଷେତ୍ରରେ ଆପଣଙ୍କୁ ଟିକେ ଜଗିବାକୁ ଅଛି। ଭାଗ୍ୟ ଭାବରେ ମଧ୍ୟ ସ୍ଥିତି ଜମା ବି ଭଲ ନାହିଁ, ଭାଗ୍ୟ ଭାବର ସ୍ଥିତି ମଧ୍ୟ ଖରାପ ରହୁଛି। ତାପରେ ଜାଣିବା ଆମେ କର୍ମ ଭାବରେ କ'ଣ ରହୁଛି। କର୍ମ ଭାବର ସ୍ଥିତି ଭଲ ଅଛି। ଯଦି ଆପଣ ଏଇ ଶିକ୍ଷକତା କରୁଛନ୍ତି କିମ୍ବା ଆପଣ ଯଦି ପୂଜାର କୌଣସି ବିଜନେସ୍ କରୁଛନ୍ତି କିମ୍ବା ସ୍ପିରିଚୁଆଲ୍ ଲାଇନ୍ରେ ଅଛନ୍ତି, ସେ କ୍ଷେତ୍ରରେ ବିଜନେସ୍ କିମ୍ବା ମ୍ୟାନେଜମେଣ୍ଟ ସମ୍ଭାଳୁଛନ୍ତି, କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଛନ୍ତି, ରିସର୍ଚ୍ଚର ଅଛନ୍ତି, ଜଜ୍ ଅଛନ୍ତି କିମ୍ବା ବ୍ୟାଙ୍କିଙ୍ଗ କ୍ଷେତ୍ରରେ କାମ କରୁଛନ୍ତି, ନ୍ୟାୟାଧୀଶ ଅଛନ୍ତି, ସରକାରୀ ଚାକିରି କରୁଛନ୍ତି, ସେସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେଖାଦେଉଛି। ପ୍ରାୟ 17 ଅକ୍ଟୋବର ଭିତରେ ଆପଣଙ୍କୁ ବେଶୀ ଭଲ ରହିବ। ଯଦି ପ୍ରମୋସନ୍ ପାଇବା ପାଇଁ ଇଚ୍ଛା କରୁଥିଲେ, ଆଚିଭମେଣ୍ଟ କିଛି ମିଳିବାକୁ ଥିଲା, ତାହେଲେ ଏଇ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ଗୁରୁଙ୍କର ସ୍ଥିତି ଏଠି ଭଲ ରହିବ, ଆପଣଙ୍କ ପାଇଁ ଶୁଭ ସ୍ଥିତି ରହୁଛି। ତାପରେ ଆମେ ଯିବା ଆପଣଙ୍କର ଆୟ କେମିତି ରହୁଛି ଦେଖିବା। ଆୟ କ୍ଷେତ୍ର ଭଲ ରହିବ। ଆପଣଙ୍କୁ ଯଦି ବିଦେଶ ସହିତ ଜଡ଼ିତ ହେଇ କିଛି କାମ କରୁଛନ୍ତି, ଅଏଲ୍ ଗ୍ୟାସ୍ କିମ୍ବା ମେସିନାରୀ କାମ କରୁଛନ୍ତି, କିମ୍ବା ଆପଣ କନଷ୍ଟ୍ରକ୍ସନ୍ ଲାଇନ୍ରେ କିଛି କାମ କରୁଛନ୍ତି, ଜଜ୍, ଓକିଲ ଏସବୁ ଦିଗରେ ଆପଣ ଅଛନ୍ତି, କିମ୍ବା ନେତା, ମନ୍ତ୍ରୀ, ନଗର ନିଗମର ଯେଉଁମାନେ କାମ କରୁଛନ୍ତି ନଗର ନିଗମ ବିଭାଗରେ, ଆଉ ଚପରାଶି ଏମାନେ, ସରକାରୀ ଚାକିରି ଯେଉଁମାନେ କରୁଛନ୍ତି, ପ୍ରତ୍ନତତ୍ତ୍ୱବିତ୍ ଯେଉଁମାନେ ଅଛନ୍ତି, ବିଶେଷ କରି ସବୁ ପ୍ରକାର ପରିଶ୍ରମ କାମ ଯେଉଁମାନେ ବେଶୀ କରୁଛନ୍ତି, ଯେଉଁମାନେ କଳା ବସ୍ତୁ କିଛି ବିକ୍ରି କରୁଛନ୍ତି, କୋଇଲା ବିଭାଗରେ ଯେଉଁମାନେ କାମ କରୁଛନ୍ତି କୋଇଲାରେ, କିମ୍ବା ଯଦି ଆପଣ ମୋଟର ପାର୍ଟସ୍, ମୋଟର ଗ୍ୟାରେଜ କାମ, ଠିକାଦାର କାମ, ଏସବୁ ଜିନିଷ, ହାର୍ଡ଼ୱେର୍ ସପ୍ ଯଦି ଅଛି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ଫଳ ଏଠି ଦେଖାଦେଉଛି। ଏ ସମୟରେ ଆପଣଙ୍କୁ ଭଲ ଆୟ ମଧ୍ୟ ହେବ। ତାପରେ ଯିବା ମୀନରାଶିର ବ୍ୟକ୍ତିମାନେ ସେଭିଂ କେତେ କରିବେ ଦେଖିବା। ସେଭିଂ କ୍ଷେତ୍ର ଏତେ ଭଲ ନାହିଁ ଆପଣଙ୍କୁ ହେଇପାରେ। ଏ ସମୟରେ ବହୁତ ଖର୍ଚ୍ଚ କରିବାକୁ ପଡ଼ିପାରେ, ଖର୍ଚ୍ଚର ସମସ୍ୟା ବେଶୀ ବଢ଼ି ବଢ଼ିଯିବ। ଆଉ ଯଦି ଆପଣ ଫୁଡ଼୍ ରିଲେଟେଡ଼୍ କିଛି କାମ କରୁଥିଲେ, ବିଦ୍ୟୁତ ସାମଗ୍ରୀ କିଛି ବିକୁଥିଲେ କିମ୍ବା ବିଦ୍ୟୁତ ବିଭାଗରେ ଚାକିରି କରିଛନ୍ତି, ଇଞ୍ଜିନିୟରିଂ କାମ ଯେଉଁମାନେ କରୁଛନ୍ତି, ଶଲ୍ୟ ଚିକିତ୍ସକ ଯେଉଁମାନେ ଅଛନ୍ତି, ଅପରେସନ୍ କରୁଛନ୍ତି, ହସ୍ପିଟାଲରେ କାମ କରୁଛନ୍ତି, ସେନା ବିଭାଗ, ଡିଫେନ୍ସ, ନେଭି ଏମାନେ ଯେଉଁମାନେ କାମ କରୁଛନ୍ତି, ଏୟାରଫୋର୍ସ, ପୋଲିସ, ଟ୍ରାନ୍ସପୋର୍ଟେସନ୍ ଯେଉଁମାନେ କାମ, ଟେକ୍ନିକାଲ କାମ, ଏସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସମୟ ଟିକେ ଖରାପ ରହିବ। ସେଭିଙ୍ଗର ପରିମାଣ ମଧ୍ୟ କମ୍ ରହିବ। ଏପଟେ ଖର୍ଚ୍ଚ ବହୁତ ରହିବ, ସେଭିଙ୍ଗର ପରିମାଣ କମ୍ ରହିବ। ହାର୍ଡ଼ୱେର୍ କାମ ଯେଉଁମାନେ କରୁଛନ୍ତି, ଆର୍କିଟେକ୍ଚର ଅଛନ୍ତି, ଭୂମି ଡିଲିଂ ଯେଉଁମାନେ କରୁଛନ୍ତି, ଘର ଜାଗା ସବୁ କିଣି ଯେଉଁମାନେ ବିକୁଛନ୍ତି, ଦଲାଲି କାମ, ରେଣ୍ଟ କାମ, ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏସବୁଥିରେ କାମ କରୁଛନ୍ତି ଯେଉଁମାନେ, ମାଟି କାମ, ମାଟି ବାସନ ହେଉ, ଔଷଧ ଯେଉଁମାନେ ତିଆରି କରୁଛନ୍ତି, ଚିକିତ୍ସା କ୍ଷେତ୍ରରେ କୌଣସି କାମ ଯେଉଁମାନେ କରୁଛନ୍ତି, ବଡି ବିଲ୍ଡିଂ କାମ ଯେଉଁମାନେ ରହୁଛି ଯେଉଁମାନଙ୍କର, ସେସବୁ ବ୍ୟକ୍ତିମାନେ, ଯେଉଁମାନେ ବିଦ୍ୟୁତ କାମ କରୁଛନ୍ତି, ସେ ଏସବୁ ବ୍ୟକ୍ତିମାନଙ୍କ ପାଇଁ ଟିକେ ସତର୍କ ଭରା ରହିବ ସେଭିଂ କ୍ଷେତ୍ରରେ। କାରଣ ଯେମିତି ଆଗରୁ ମୁଁ କହିଲି, ଏ କ୍ଷେତ୍ରରେ ଏ ମାସ ବହୁତ ବ୍ୟୟ କରିବେ। ତେଣୁ ଏ ମାସରେ ଏସବୁ ଜିନିଷ ଆପଣଙ୍କୁ ସେଭିଂ କରିବାରେ ଟିକେ କଷ୍ଟ ହେବ। ତେଣୁ ଇଏ ଥିଲା ଆମର ମୀନ ରାଶି ସମ୍ପର୍କରେ। ଆଉ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସରେ ଆପଣଙ୍କୁ ବହୁତ ପ୍ରତିକାର କରିବା। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦଶରଥ କୃତ ଶନି ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଛୋଟ ଛୋଟ କନ୍ୟାମାନଙ୍କୁ କିଛି ଗିଫ୍ଟ ଆକାର ଦିଅନ୍ତୁ। ନବରାତ୍ରି ବର୍ତ୍ତମାନ ଚାଲିଛି, ଦଶହରା ତ କାଲି ରହିବ। ତେଣୁ ଏ ଦିନମାନଙ୍କରେ ଛୋଟ ଛୋଟ ଗିଫ୍ଟ ଆପଣ ଛୋଟ ଛୋଟ ପିଲାମାନଙ୍କୁ ଦେଇପାରିବେ। ତା ସହିତ ବୃଦ୍ଧ ବ୍ରାହ୍ମଣ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ, ତାଙ୍କୁ କିଛି ଗିଫ୍ଟ ଦିଅନ୍ତୁ, ନିଜ ଟିଚରଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ଯେହେତୁ ସମୟ ବର୍ତ୍ତମାନ ଏତେ ଭଲ ନାହିଁ, ଆପଣ ହନୁମାନଙ୍କ ପୂଜା ଆରାଧନା ଯେତେ କରିବେ ସେତେ ଆପଣଙ୍କ ପାଇଁ ଶୁଭଫଳ ଦେବ। ନାରାୟଣଙ୍କ ମନ୍ଦିରରେ ବୁନ୍ଦିର ପ୍ରସାଦ ଭୋଗ କରନ୍ତୁ। ତାପରେ ବିଷ୍ଣୁ ସହସ୍ରନାମ ଏବଂ ନାରାୟଣ କବଚ ଏ ଯୋଡ଼ିକ ଯାକ ନିଶ୍ଚୟ ପାଠ କରନ୍ତୁ, ଆପଣଙ୍କ ପାଇଁ ରିଲାକ୍ସ ଭରା ରହିବ ଅକ୍ଟୋବର ମାସ। ତେଣୁ ଏଠି ଅକ୍ଟୋବର ମାସ ଆପଣଙ୍କ ପାଇଁ ଟିକେ ସମୟ ଟିକେ ହାର୍ଡ଼ ରହିବ। ତେବେ ଇଏ ଥିଲା ଆମର ମୀନରାଶି ସମ୍ପର୍କରେ। ମୀନରାଶିର ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନଙ୍କର ଜାତକ ନାହିଁ, ସେମାନେ ଯଦି ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଦେଖନ୍ତୁ। ମୁଁ ସେଥିରେ କିଛି ଭିଡ଼ିଓ ଏମିତି ବି ଦେଇଛି, ପ୍ରତିଟି ଗ୍ରହ ବିଷୟରେ ଆପଣଙ୍କର କ'ଣ ଲକ୍ଷଣ ରହୁଛି, ଆପଣଙ୍କ ଘରେ, ଆପଣଙ୍କ ପରିବାରରେ, ଆପଣଙ୍କ ବ୍ୟବହାରରେ ଏମିତି କ'ଣ ରହୁଛି ଲକ୍ଷଣ, ଯେଉଁଟାକି ଆପଣଙ୍କର କେଉଁ ଗ୍ରହକୁ ସୂଚାଉଛି, ସେଇ ଗ୍ରହର କିଛି ଖରାପ ଫଳ ଆପଣଙ୍କୁ ଦେଉଛି, ସେ ବିଷୟରେ ମୁଁ ଭିଡ଼ିଓରେ ଦେଇଛି, ଆପଣ ସେ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନଙ୍କର ଜାତକ ଅଛି, ସେମାନେ ପ୍ରତିକାର କରେଇ ପାରୁନାହାନ୍ତି, ଜାତକ ଦେଖେଇ ପାରୁନାହାନ୍ତି, ସେମାନେ ମଧ୍ୟ ସେ ଭିଡ଼ିଓ ଦେଖିବା ଜରୁରୀ, କାହିଁକିନା ସେମାନେ ମଧ୍ୟ ନିଜ ଗ୍ରହ ବିଷୟରେ ଜାଣିପାରିବେ, ଯେଉଁ ଗ୍ରହ ଖରାପ ଅଛି ତାର ପ୍ରତିକାର ମଧ୍ୟ ନିଜେ କରିପାରିବେ। ତା ସହ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ ଠାରୁ ଆରମ୍ଭ କରି ସେମାନେ କେଉଁ ଦିଗରେ ପଇସା ପତ୍ର ରଖିବେ, ତାଙ୍କର ପ୍ରକୃତି ବ୍ୟବହାର କେମିତି ରହିବ, ଆଉ କ'ଣ ଆପଣଙ୍କର ନକ୍ଷତ୍ର ରହୁଛି, ନକ୍ଷତ୍ର ଅନୁଯାୟୀ ଆପଣଙ୍କର ଜୀବନରେ କ'ଣ ସବୁ ରହିବ, ଏସବୁ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆହୁରି ବହୁତ ପ୍ରକାର ଭିଡ଼ିଓ ରହିଛି। ତେବେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏଁ ରହିବା, ନମସ୍କାର।